ପୁଣି ମାଟି କାମୁଡ଼ିଲା ପାକିସ୍ତାନ। ମହିଳା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନକୁ 88 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 248 ଟାର୍ଗେଟକୁ ପିଛା କରି ପାକିସ୍ତାନ 159 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଖେଳ ଶେଷ ହେବା ପରେ ବି ଉଭୟ ଟିମ୍ର ଖେଳାଳି କରମର୍ଦ୍ଦନ କଲେନି। ଟସ୍ ସମୟରେ ଦୁଇ କ୍ୟାପ୍ଟେନ୍ ହ୍ୟାଣ୍ଡସେକ୍ କରିନଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 247 ରନ୍ କରିଥିଲା। ଜବାବରେ ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିଲା ପାକିସ୍ତାନ। ବ୍ୟାଟିଂ ପରେ ଭାରତୀୟ ଟିମ୍ ବୋଲିଂ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରି ପାକିସ୍ତାନକୁ 159 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ବିଶ୍ୱକପ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ ହୋଇଥିବା ବେଳେ ପାକିସ୍ତାନର ଦ୍ୱିତୀୟ ପରାଜୟ ହୋଇଛି। ପୁଣି ମାଟି କାମୁଡ଼ିଲା ପାକିସ୍ତାନ। ମହିଳା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନକୁ 88 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 248 ଟାର୍ଗେଟକୁ ପିଛା କରି ପାକିସ୍ତାନ 159 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଖେଳ ଶେଷ ହେବା ପରେ ବି ଉଭୟ ଟିମ୍ର ଖେଳାଳି କରମର୍ଦ୍ଦନ କଲେନି। ଟସ୍ ସମୟରେ ଦୁଇ କ୍ୟାପ୍ଟେନ୍ ହ୍ୟାଣ୍ଡସେକ୍ କରିନଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 247 ରନ୍ କରିଥିଲା। ଜବାବରେ ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିଲା ପାକିସ୍ତାନ। ବ୍ୟାଟିଂ ପରେ ଭାରତୀୟ ଟିମ୍ ବୋଲିଂ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରି ପାକିସ୍ତାନକୁ 159 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ବିଶ୍ୱକପ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ ହୋଇଥିବା ବେଳେ ପାକିସ୍ତାନର ଦ୍ୱିତୀୟ ପରାଜୟ ହୋଇଛି।